ଆଜି ପୁଣି ଆରମ୍ଭ ହେଲା ବୁଢ଼ୀର ଚୁଲି। ନଳିତା ମାର ସବୁ ଥୁଆ ହେଇଛି। ଯାହାର ଚୁଲି ଦରକାର ମୋତେ କହି ଫୋନ୍ କରିବ, ମୁଁ ପଠେଇଦେବି ଅନଲାଇନରେ। ବୁଢ଼ୀର ଅନଲାଇନରେ ଏଥରକ ବେପାର ହେବ। ଆଜି କାହିଁ ଦଉଥିଲ? ଆଜି କାହିଁ ଦଉଥିଲ? କେଜାଣି ମେଘ ହବ, ତମେ ତ ଦେଲେ ସବୁବେଳେ ମେଘ ଉଠେଇକି ଆସେଇ। ହଁ, ଆଉ ଦଉଛ କାହିଁକି କାହା କଥା ନ ମାନିକିରି? ମେଘଟା ସେ ଉଠେଇଛି ଟି। ଇଏ ବଡ଼ ଦୀପ ସବୁ କିଏ ନେବେ?
ସବୁ ସଜାଡ଼ିଛି ତ, ଯେମିତି ଆଇଥିଲା।
ହୁଁ।
ତୋ ବାପା ନା କିଏ?
କୋଉଦିନ?
ଆଉ କ'ଣ, ତୋ ବାପା ଆଇଥିଲା, ସାମୁରିଆ ହେଲାନି?
ମୋର ମନେ ନାହିଁ।
ପୁରା ସାମୁରିଆ ବାନ୍ଧିଲା। ସାମୁଦି ଏମିତି କ'ଣ ପଚୁଛ? ବାପା ଆଇଥିଲା। ସାମୁଦି ଏମିତି ପତ ବୁଟା ଦେଇଛି, ଆଉ କ'ଣ କରିବ? ଯାହା ହବ।
ଇଏ ଦୀପ ଯୋଉ ସବୁ କୋଉଥିରେ ଲାଗିବ ଏଇ ପୂଜାରେ?
ହଁ, ଅଷ୍ଟପ୍ରହରୀରେ କିଏ ଗୋଟେ ଖୋଜିଲା, କିଏ ଗୋଟେ ବରାଦ କରିଥିଲା ନବ ବୋଲି, ଏମିତି ଅଷ୍ଟପ୍ରହରୀରେ ଦୀପ ଜାଳିବା ପାଇଁ।
ସେଇ ବଞ୍ଚିଲ।
ଏ ଦୀପ ଭଲ ସୁନ୍ଦର ଲାଗୁନି?
ହଁ ବୁଢ଼ୀ।
ପଛ ପଟ ବୁଲି ଆଇନି, ଆଗ ପଟ।
ହଁ।
ଆଗ ପଟ।
ନା, ଆଗ ଇଏ ନା।
ଛୋଟ ଦୀପ।
ସମସ୍ତେ ତ ଦୀପ କଲେଣି, ଆଉ ମାନିଆ ତ ଦୀପ କରୁଛି ଯେ।
ନିହାତି 20,000 50,000 ବିକୁଛି। ଆଉ ବୋଉ ଆଗ ଦେଇଦବ।
ବର୍ଜୁରୁ ଆସିଗଲା କଖାରୁ ଫୁଲ, ଆଜି ପିଠଉ ହବ। ଏତକ ମିଳିଯାଇଛି। କଖାରୁ ଫୁଲ ବଜାରରେ ହେଲା ବିକ୍ରି ହୋଇ, ଯିଏ କିଣୁଥିବେ ସିଏ ହେଲା ଜାଣିଥିବେ କେତେ ଟଙ୍କା। ଆମର ମାନେ ଗାଁରେ କିନ୍ତୁ ସବୁ ମାଗଣାରେ ମିଳିଯାଉଛି। ଏ ମନକୁ ଉଠିଥିଲା ଏ କଖାରୁ ଗଛ। କଖାରୁ ବି କେଉଁଠି ଧରିଛି ଦୁଇଟା ନା ତିନିଟା। ଏ ଚାଉଳଟା ଭଲ ହେଇଛି, ଆଗରୁ ଥିଲା ଯେଉଁ ପୁରୁଣା ଚାଉଳ। ମୟୂର କାହିଁକି ଗୋଡ଼ ହାତ ଗୁଡ଼ା କଣ ହେଇଯାଉଛି।
ମୋ ଦେହ ମାଡ଼ ହେଇଗଲା ସେଇଠି, ଦାଲ କିନା ବହିଲି।
କୋଉଠି?
ଏଇ ଖୁଣ୍ଟି।
କାହିଁକି ବା?
ଆଉ ଥରେ ମାଡ଼ ହେଇଗଲା, ହାତ ଡାଲ କିନା ପଇଲି।
ତ ଆୟୁ ସବୁଦିନ ଖାଲି କହୁଛି ଚକୁଳି ଖାଇବି, ଚକୁଳି ଖାଇବି। ଆଉ ମୋତେ ଆଜି ଟିକେ ସମୟ ମିଳିଲା, ଚକୁଳି ହେଲା କରିଦେଲେ ଖାଇବ। ଆଉ କାଲି ବି ତାର ସ୍କୁଲ ଅଛି, 7:20ରେ ସେ ଯିବ, 7:30ରେ। ଏପଟେ ସାଦା ତରକାରୀ, ଆଜି ତ ଗୁରୁବାର ସାଦା। କଖାରୁ ମୋର ହେଉଛି ପ୍ରିୟ। ବିରି ଟିକେ ଅଧିକା ହେଇଗଲା, ପୁରା ନରମ ହେଇଛି। ଆଉ ବିରି ହେଲା ରଖିଛି, ବରା ହବ। ଏ ରାତିରେ କ'ଣ ମାଛି ଗୁରା ବାହାରୁଛନ୍ତି? ନଉନୁ ଚକୁଳି। ତ ଆଜି ମୋର ରାତିରେ ଚକୁଳି, ଡାଲମା ଆଉ ତରକାରୀ। ମୁଁ ଗୁରୁବାର ଭାତ ଖାଏନି। ତ ଚକୁଳି ଆଜି ପୁରା ନରମ ହେଇଛି ଆଉ ପୁରା ଦୋସା ପରି ଲାଗୁଛି।
ହଁ ଟି।
କହୁନୁ।
ତ କାଲି ହେଲା ଯେଉଁ ପୋଡ଼ା ହେଇଥିଲା, ଆଜି ହେଲା ସେ ବାହାର କରୁଛନ୍ତି ସବୁ ପଣା ଘଡ଼ି, ଚୁଲି, ଦୀପ। ମୁଁ 4:30 ରାତିରୁ ଉଠିକିରି ମୋର କାମ ପୁରା ସବୁ ସରିଲାଣି। ଆଉ ଆୟୁ ପାଇଁ ଭଜା ବସେଇଛି। ଆୟୁ ହେଲା ଖାଇକି ଯିବ, କାହିଁକିନା ତାଙ୍କ ଗାଡ଼ିବାଲା କାଲି ଫୋନ୍ କରିଥିଲା କି ଆଉ ତୁମେ କି ଆଣିବାକୁ ଯିବ କି କ'ଣ। ମୁଁ ନା, ସେ ଗାଡ଼ିରେ ଆସିବ, ସେଥିପାଇଁ ହେଲା ଡେରି ହେବ, 1 କି 2ଟା ହେଇଯିବ। ଆଉ ପଖାଳ 2ଟା ସକାଳୁ ଖାଇକିରି ପଳେଇବ।